ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ ପିଲାଙ୍କର ଭାଗ୍ୟ ପରୀକ୍ଷା ଏବଂ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ ପରୀକ୍ଷା ଚାଲୁ ରହିବ। ମ୍ୟାଟ୍ରିକ ପରୀକ୍ଷା ଦେଉଥିଲେ ପରୀକ୍ଷାର୍ଥୀମାନେ ହୋଇଯାଆନ୍ତୁ ସାବଧାନ, କାରଣ ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କଡ଼ା ପଦକ୍ଷେପ ନିଆଯାଇଛି। ପ୍ରତି ପ୍ରଶ୍ନପତ୍ରରେ ସିରିଏଲ୍ ନମ୍ବର ରହିବ। ଯଦି ଭାଇରାଲ ହୁଏ, ଏଥିରୁ ଜଣାପଡ଼ିଯିବ। 3133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,10,778 ଜଣ ପରୀକ୍ଷାର୍ଥୀ। ମୋଟ 47ଟି ମୂଲ୍ୟାୟନ କେନ୍ଦ୍ର ରହିଥିବା ବେଳେ 314ଟି ନୋଡାଲ ସେଣ୍ଟର କରାଯାଇଛି। 600 ସେଣ୍ଟରରେ ଲାଗିଛି ସିସିଟିଭି। ସମସ୍ତ ନୋଡାଲ ସେଣ୍ଟର ସିସିଟିଭି ନଜରରେ ରହିବ। ଖାସ୍ କରି ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡ଼ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ପ୍ରଶ୍ନପତ୍ର ପ୍ରଘଟକାରୀଙ୍କୁ ସାବାଡ଼ କରିବା ପାଇଁ ଏଥର ମ୍ୟାଟ୍ରିକ୍ର ପ୍ରତି ପ୍ରଶ୍ନପତ୍ର ଉପରେ ପରୀକ୍ଷାର୍ଥୀଙ୍କର ବୁକଲେଟ୍ର କ୍ରମିକ ନମ୍ବର ତଥା ସିରିଏଲ୍ ନମ୍ବର ୱାଟର ମାର୍କରେ ଉଲ୍ଲେଖ ରହିବ। ତେବେ ସମସ୍ତ ସେଣ୍ଟର ଉପରେ ସିସିଟିଭିର ନଜର ରହିବ।
ପିଲାମାନେ ତ ନିହାତି ପ୍ରସ୍ତୁତ ଅଛନ୍ତି। ଗାଇଡ଼ଲାଇନ୍ ଅନୁଯାୟୀ ଆମର ଏଣ୍ଟ୍ରାନ୍ସରେ ତାଙ୍କୁ ଟିକେ ଚେକ୍ କରାହେଉଛି ଆଉ ଆଇଡ଼େଣ୍ଟିଫାଇ ଭେରିଫାଇ କରାହେଉଛି। ଭେରିଫାଇ କରିକି ତାଙ୍କ ରୁମ୍ ୱାଇଜ୍ ତାଙ୍କୁ ତାଙ୍କ ସିଟ୍କୁ ଛଡ଼ା ହେଉଛି। ସିସି କ୍ୟାମେରା ଆମର କିଛିଟା ଅଛି ନା। ପିଲାମାନେ ଆମେ ତ ତାଙ୍କୁ ପୁରା ଫେଲିସିଟେଟ୍ କରୁଛୁ ଯେ ତମେ ମୋଟିଭେଟ୍ କରାହେଉଛି, ଆରାମସେ ପରୀକ୍ଷା ଦିଅ, କିଛି ଟେନସନ୍ ନାହିଁ ଯେ ପର ସ୍କୁଲ ବୋଲି ଚିନ୍ତା କରନି। ଆଉ ଆମେ ସମସ୍ତଙ୍କୁ ଆମ ନିଜ ପିଲା ଭଳିଆ ଟ୍ରିଟ୍ କରୁଛୁ।